ଭାଇ, କି ଖରା, ଖରା ଭାଇ, ଗରମ। ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକି ବର୍ତ୍ତମାନ ଛେନାପୋଡ଼ ଆଉ ରସଗୋଲା ଫସଗୋଲା କ'ଣ ଅଛି ମିଠା ଆଜି ଆମେ ସକାଳେ ଖାଇବୁ। ତାପରେ ବାହାରିବୁ ଜେସିବି ଇଞ୍ଜିନ ଫିଟିଂ କରତେ। ତ ଦେଖିପାରୁଥିବେ, ସଲାମ ଭାଇ ଆମର ଛେନାପୋଡ଼ ପିସ୍ ପିସ୍ କରିକି କାଟୁଛନ୍ତି, ଖାଇବୁ ଆମେ। ତ ସଲାମ ଭାଇ, ସେଥିରେ କ'ଣ ଅଛି? ମୁଡ଼କି। ତ ଭଦ୍ରକରେ ଏପଟେ ଫେମସ୍ ମୁଡ଼କି। ଆମ ଅନୁଗୁଳ ସାଇଡ଼୍ ତ ସେ ମୁଡ଼କି ଦେଖିବା ପାଇଁ ମୁଁ କେବେ ଦେଖିନି ସେ ମୁଡ଼କି ଅନୁଗୁଳ ସାଇଡ଼୍ ଆମର। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ମୁଡ଼କି ଆଉ ତା ସହିତ ଏ ଛେନାପୋଡ଼ ଖାଇବୁ। ତାପରେ ବାହାରିବୁ ଇଞ୍ଜିନ ଜେସିବିର ଇଞ୍ଜିନ ଫିଟିଂ କରତେ। ତା ଇଞ୍ଜିନ ଖୋଲା ହେଇଛି ଜେସିବିର। କୋଉଠି ଜେସିବି ସଲାମ ଭାଇ ଖୋଲା ହେଇଛି? ଦଳସାହି, ଭଦ୍ରକ। ତ ଆମେ ବର୍ତ୍ତମାନ ସକାଳୁ ଖାଇକି ଯିବୁ। ତାପରେ ଦେଖିପାରୁଥିବେ ସାଙ୍ଗ, ଛିଡ଼େଇବି ନା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ମୁଡ଼କି। ଆପଣ ତ କେବେ ଦେଖିନଥିବେ। ସଲାମ ଭାଇ ଖାଉଛନ୍ତି ମୁଡ଼କି। ସଲାମ ଭାଇ, ଟିକେ ସ୍ମାଇଲ୍ କରିଦେନି, ଏପ୍ରିଲ ଫୁଲ ଆଜି ପା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଆମର ଏବେ ସଲାମ ଭାଇ ବାହାର କଲେ। ଆମେ ବର୍ତ୍ତମାନ ଯିବୁ ମେସିନ୍ ଜେସିବି ଇଞ୍ଜିନ ଫିଟିଂ କରତେ। ତ ଚାଲ। ତ ଆମେ ସାଙ୍ଗମାନେ ଟିକେ ନାସ୍ତା କରତେ ଆସିଥିଲୁ। ତ ନାସ୍ତା କରିକି ବର୍ତ୍ତମାନ ଆମେ ବାହାରିଲୁ, ଦେଖିପାରୁଥିବେ। ଚାଲ। ତ ମୁଡ଼କି ସାଙ୍ଗମାନେ, ମୁଡ଼କି ଆଉ ଛେନାପୋଡ଼ ଖାଇକି ତ ମିଠା ଗୁଡ଼ା ବେଶୀ ଖାଇଲେ ଆଉ ପେଟ ଖରାପ ହବ। ତ ଆମେ ଖାଇପାରିଲୁନି ମିଠା ଗୁଡ଼ା। ତ ଆସିକି ପୁଣି ନାସ୍ତା କଲୁ। ନାସ୍ତା କରିକି ତାପରେ ଏବେ ବାହାରୁଛୁ। ତ ଯାଉଛୁ ଏବେ ମେସିନ୍ ପାଖକୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ମେସିନ୍ ପାଖକୁ ଆସିଛୁ। ତ ଯେଉଁ ମେସିନ୍ ମାନେ କହୁଥିଲି ଇଞ୍ଜିନ୍ ଫିଟିଂ ହେବା କଥା, ତ ସେ ମେସିନ୍କୁ ମାନେ ସେଇ ଇଞ୍ଜିନ୍ ଖୋଲା ହେଇକି ରଖା ହେଇଛି, ଯେଉଁଟା ମାନେ ଠିକ୍ କରାହେଇକି ସେ ଇଞ୍ଜିନ୍ ମାନେ ଅଟୋ ଡାକିଥିଲୁ, ଅଟୋ ଆସିଲାନି। ତ ଏତେ ଖରା ଦେଖିପାରୁଥିବେ, ଖରା କୋଉ ଭଳିଆ ପଡ଼ୁଛି। ତାପରେ ମାନେ ଇଞ୍ଜିନ୍କୁ ଲୋଡ଼୍ କରିବା ପାଇଁ ମାନେ ଲୋକ ଆହୁରି 2 ଜଣ ଦରକାର, କାହିଁକିନା ଏତେ ବଡ଼ ଇଞ୍ଜିନ୍ ଆମେ 2 ଜଣ, ସଲାମ ଭାଇ ଅଛି ଆଉ ମୁଁ ଅଛୁ, ମାନେ 2 ଜଣ ଆଉ ଉଠେଇ ପାରିବୁନି। ତ ଆମେ ସେଟାକୁ ଛାଡ଼ିକି ପୁଣି ଏଇ ମେସିନ୍ ପାଖକୁ ଆସିଛୁ। ଏଇ ମେସିନ୍ର ବକେଟ୍ ଖୋଲା ହେଇକି ବ୍ରେକର୍ ଲାଗିବ। ସଲାମ ଭାଇ କ'ଣ ଷ୍ଟାର୍ଟ ମାରୁଛି ଜେସିବି? ଷ୍ଟାର୍ଟ ହଉନି। ଆଉ ବ୍ୟାଟେରୀ ଡାଉନ୍। ହେଇଗଲା, ଜେସିବି ଷ୍ଟାର୍ଟ ହେଇଯାଇଛି। ଆମେ କ'ଣ ଏଟା ବକେଟ୍ ଖୋଲିଲେ କି କ'ଣ ଏ ଯୋଉ ବ୍ରେକର ଲଗେଇବା, ଏଇ ବ୍ରେକରଟା ଲାଗିବ ନା? ଓଃ ଭାଇ, କି ଖରା, ଖରା ଭାଇ, ଗରମ। ହେଲା ଭାଇ, ତମକୁ ଗରମ ଲାଗୁନି ନା? ଲାଗୁଛି। क्या गुंडा बनेगा रे, इतना गर्मी में क्या चाहिए? ତ ଆମର ବ୍ରେକର ଫିଟିଂ ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ, ବ୍ରେକର ଫିଟିଂ ହେଇଯାଇଛି। ବର୍ତ୍ତମାନ ମେସିନ୍ ଗୋଟେ ଅପରେଟର ଆସୁଛି। ଅପରେଟର ଆସିଲା ପରେ ଅପରେଟର ଏଇ ମେସିନ୍କୁ ଧରିକି ଯିବ, ମାନେ ଯେଉଁ ସାଇଡ଼୍ରେ କାମ ହେବ। ଆଉ ତ ବ୍ରେକର ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ଏଇ ଯେଟା ବ୍ରେକର ଆଉ ଏଇଟା ବକେଟ୍। ଏଇ ବକେଟଟା ଖୋଲା ହେଲା ଏଇ ମେସିନ୍ର। ତ ସାଙ୍ଗମାନେ, ଜେସିବି ଅପରେଟର ଆସିଥିଲା। ଆସିଲା ପରେ ଏଇ ମେସିନ୍ ସେ ଧରିକି ଗଲା ଜେସିବି, ଦେଖିପାରୁଥିବେ। ଆମେ ବି ବର୍ତ୍ତମାନ ଏବେ ବାହାରିବୁ।